ପିପିଲି ଉପନିର୍ବାଚନ ପାଇଁ ଆଜି ବୁଥ୍ ଅଭିମୁଖେ ଯିବେ ପୋଲିଂ ପାର୍ଟି। ତିନି ପର୍ଯ୍ୟାୟରେ ପୋଲିଂ ପାର୍ଟିଙ୍କୁ ପଠାଯିବ। ଏଥିପାଇଁ 10ଟି କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଇଭିଏମ୍ ଅନ୍ୟାନ୍ୟ ସାମଗ୍ରୀ ଦେବା ଲାଗି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ 348ଟି ବୁଥ୍ ମଧ୍ୟରୁ 102ଟି ଅତି ସମ୍ବେଦନଶୀଳ ଓ 73ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 175ଟି ବୁଥ୍ରେ ୱେବକାଷ୍ଟିଂ, 23ଟିରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପନ କରାଯିବା ସହ 12ଟି ବୁଥ୍ରେ ଭିଡିଓ ଉତ୍ତୋଳନ କରାଯିବ। 20ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତ ବ୍ୟବସ୍ଥାର ଶେଷ ପର୍ଯ୍ୟାୟ ଯାଞ୍ଚ କରିଛନ୍ତି। ଉପନିର୍ବାଚନ ପାଇଁ ପ୍ରାୟ 2000 ପୋଲିଂ ଅଧିକାରୀ ଓ କର୍ମଚାରୀ ନିୟୋଜନ ହେବେ। ପ୍ରାୟ 70ଟି ରିଜର୍ଭ ପୋଲିଂ ପାର୍ଟି ରଖାଯାଇଛି। 1983 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ଓ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କ ସହ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଚନ୍ଦ୍ରଶେଖର, ପ୍ରଥମେ ତ ଦେଖିବାକୁ ଚାହିଁବୁ କିଭଳି ଭାବେ ସମସ୍ତ ପ୍ରକାର ଗୋଟେ ପ୍ରକାର ପ୍ରସ୍ତୁତି ରହିଛି, ତ ଅନ୍ୟପଟେ ବୁଥ ଅଭିମୁଖେ ମଧ୍ୟ ଆଜି ପୋଲିଂ ପାର୍ଟି ଯିବେ, କେତେବେଳେ ପହଞ୍ଚିବେ, ପୁରା ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଚନ୍ଦ୍ରଶେଖର?
ନିଶ୍ଚିତ ଭାବେ ପ୍ରିୟଙ୍କା, ପିପିଲି ଉପନିର୍ବାଚନ ପାଇଁ ଯଦି କହିବା, ଯେଉଁ ଅଛନ୍ତି ପୋଲିଂ ଅଧିକାରୀମାନେ ସେମାନେ ପ୍ରସ୍ତୁତ ଅଛନ୍ତି, ତା ସହିତ ପ୍ରାର୍ଥୀ ମଧ୍ୟ ପ୍ରସ୍ତୁତ, ମତଦାତା ଯେଉଁମାନେ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ସବୁ ପ୍ରସ୍ତୁତି ଭିତରେ ଆପଣ ଦେଖିପାରୁଥିବେ ଆମେ ଯେଉଁ ରହିଛୁ ପେଣ୍ଠକଟା ୱେୟାର ହାଉସ୍ ନିକଟରେ, ଏଠାରେ ସମସ୍ତ ପ୍ରକାର ଯେଉଁ ଇଭିଏମ୍ ମେସିନ୍, ଯେଉଁ ପୋଲିଂ ପାର୍ଟି ଇଭିଏମ୍ ମେସିନ୍ ନେଇକି ଯିବେ ସେଗୁଡ଼ା ସବୁ ଯାଞ୍ଚ କରୁଛନ୍ତି। ଯେହେତୁ ଯେତେବେଳେ ତାଙ୍କର ବୁଥ୍ ଯେଉଁ ବୁଥରେ ସେମାନଙ୍କର ରହିଛି ସେ ବୁଥରେ ପହଞ୍ଚିଲା ପରେ କୌଣସି ଯେଭଳି ଅସୁବିଧା ନ ହୁଏ, କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁକା ଟିକିନିକି ଭାବେ ତଦାରଖ କରାଯାଉଛି। ସିଧାସଳଖ ଆଲୋଚନା କରିବା କିଭଳି ଭାବେ ସେମାନେ ତଦାରଖ କରୁଛନ୍ତି। କ'ଣ କହିବେ ଆପଣଙ୍କର ଯେଉଁ ପିପିଲି ଉପନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଆପଣମାନେ, ଏବେ ଇଭିଏମ୍ ମେସିନ୍ ଆସିଲେ କିଭଳି ଭାବେ ଯାଞ୍ଚ କରୁଛନ୍ତି?
ଆମେ ବର୍ତ୍ତମାନ ଫୁଲ୍ ପ୍ରସ୍ତୁତ ଅଛୁ, ଠିକ୍ ସମୟରେ ସବୁ ମ୍ୟାଟେରିଆଲ ଗ୍ରହଣ କରୁଛୁ, ଯାଉଁ ଯେତେ ଶୀଘ୍ର ହେବ ଏଠୁ ଯିବୁ ଏବଂ ଆମ ଭେନ୍ୟୁରେ ପହଞ୍ଚିବୁ ଆଉ ତାକୁ ପୁରା ପୁଣି ଠିକ୍ ଭାବରେ ସବୁ ଚେକ୍ ଚାକ୍ କରି ପୁଣି ଥରେ ଆଉଥରେ କାମରେ ବ୍ୟସ୍ତ।
କେତେ ଜଣ ଲେଖେ ରହୁଛନ୍ତି ଗୋଟେ ଗୋଟେ ଟିମ୍ରେ ଆପଣଙ୍କର?
5 ଜଣ ରହୁଛନ୍ତି। ମୁଁ ହେଉଛି presiding officer, first polling, second polling, third polling, 4, ଗୋଟେ ପୋଲିସ ପର୍ସନାଲ, ତାପରେ ଆମର ଡ୍ରାଇଭର।
କେତେ ଉତ୍ସାହ ରହିଛି ମନରେ, କିଭଳି ଭାବେ ଶୃଙ୍ଖଳିତ ଭାବେ ଏଇ ମତଦାନକୁ ସମ୍ପୂର୍ଣ୍ଣ କରିବେ ବୋଲି ଆଶା ରଖୁଛନ୍ତି?
ଆମର ବହୁତ ଉତ୍ସାହ ଅଛି। ଆମେ ଚାହୁଁଛୁ ୟାକୁ ବର୍ତ୍ତମାନ ପୁରା 100ରୁ 100 ବର୍ତ୍ତମାନ ଶୃଙ୍ଖଳିତ ଭାବରେ କରିବା ପାଇଁ ମାନସିକ ପ୍ରସ୍ତୁତ ରହିଛୁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତା ସହିତ ଯଦି କହିବା ଆପଣ ଦେଖିପାରୁଥିବେ ଏଠି ମଧ୍ୟ ତିନୋଟି ପର୍ଯ୍ୟାୟରେ, ଅର୍ଥାତ୍ ଯଦି କହିବା ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ, ତା ସହିତ 10ଟାରୁ 1 ପର୍ଯ୍ୟନ୍ତ, 1ରୁ 4ଟା ପର୍ଯ୍ୟନ୍ତ, ତିନୋଟି ପର୍ଯ୍ୟାୟରେ ଯେଉଁ ରହିଛନ୍ତି ଏଇସବୁ ପୋଲିଂ ପାର୍ଟିମାନେ, ଏମାନେ ତାଙ୍କର ଏଇଠୁ ସମସ୍ତ ପ୍ରକାର ଜିନିଷ ସାମଗ୍ରୀ ନେଇକି ବାହାରିବେ। ଏପଟେ ଯଦି ଦେଖିବେ କୋଭିଡ କଟକଣାକୁ କିଭଳି ଭାବେ କଡ଼ାକଡ଼ି ପାଳନ କରାହେବ, ତା ସହିତ କଟକଣା ଭିତରେ କେମିତି ମତଦାତାମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁକା ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କ ବି ମଧ୍ୟ କୋଭିଡ କିଟ୍ ରହିଛି, ମାସ୍କ ରହିଛି, ସାନିଟାଇଜର ରହିଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କହିବା ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ଯଦି କହିବା ପ୍ରଚାର ମଧ୍ୟ ଶେଷ ହୋଇଛି। ସେପଟେ ପ୍ରାର୍ଥୀ ଅପେକ୍ଷା କରିଛନ୍ତି, ଯେଉଁ ମତଦାତାମାନେ ଅଛନ୍ତି କାହାକୁ ଭୋଟ ଦେଇକି ପିପିଲିର ମୁକୁଟ ପିନ୍ଧାଉଛନ୍ତି ତାକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା। ପ୍ରିୟଙ୍କା।
ବିଲକୁଲ ଚନ୍ଦ୍ରଶେଖର, ଗୋଟେ ପ୍ରକାର ଆମେ କହିପାରିବା ଯେ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ଆୟୋଜନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏ ଦୃଶ୍ୟ ମଧ୍ୟ ଆପଣ ପୁରା ଦେଖାଉଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କିଭଳି ରହୁଛି ସେ ସମ୍ପର୍କରେ ମଧ୍ୟ ଆପଣ ତଥ୍ୟ ଦେଉଛନ୍ତି। ମାନେ କହିବା ଶାନ୍ତି ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଚନ୍ଦ୍ରଶେଖର।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯଦି କହିବା ଗତକାଲି ଏସ୍ପି କନବର ବିଶାଲ ସିଂ ନିଜେ ପ୍ରତିଦିନ ଯଦି କହିବା ପିପିଲି ଯାଇକି ସେଠାରେ ଟିକିନିକି ଭାବେ ଯାଞ୍ଚ କରୁଛନ୍ତି କେମିତି ସବୁ ବୁଥରେ ଶୃଙ୍ଖଳିତ ଭାବେ ମତଦାତାମାନେ ନିଜର ମତଦାନ ସାବ୍ୟସ୍ତ କରିବେ। ତା ସହିତ 1983 ଜଣ ପୋଲିସ ଅଧିକାରୀ କର୍ମଚାରୀ ସବୁ ନିୟୋଜିତ ହୋଇଛନ୍ତି। ସେପଟେ ଯଦି କହିବା ଯେଉଁ ସେନ୍ସିଟିଭ ବୁଥ୍ ଯେଉଁଗୁଡ଼ା ରହିଛି, ସମ୍ବେଦନଶୀଳ କୁହନ୍ତୁ ଅତି ସମ୍ବେଦନଶୀଳ କୁହନ୍ତୁ, ସେଠାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେବେ। ତା ସହିତ ୱେବକାଷ୍ଟିଂ ମଧ୍ୟ କରାଯିବ, ଯେକୌଣସି ଅସୁବିଧା ନ ହେବ, କୌଣସି ପ୍ରାର୍ଥୀ କୌଣସି ଦଳ ଯେଭଳି କୌଣସି ଅଭିଯୋଗ ନ କରନ୍ତି, ସବୁକିଛି କେମିତି ଶୃଙ୍ଖଳିତ ଭାବେ ହେବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। କେବଳ ପୁରୀ ଏସ୍ପି ନୁହଁ, ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ପ୍ରତି ମୁହୂର୍ତ୍ତରେ ଆସିକି ସବୁକିଛି ଯାଞ୍ଚ କରୁଛନ୍ତି। ଏବେ ପ୍ରିୟଙ୍କା ଆପଣ ଦେଖୁଥିବେ ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ବେଶ ତତ୍ପରତା ପ୍ରକାଶ କରିଛନ୍ତି। ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତାଙ୍କ ସହିତ ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ପୁଲିଂ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ନିଜର ଇଭିଏମ୍ ମେସିନ୍ ଆଣିକି ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ଏବେ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବେ।
ହଁ, ଆମର ଆଜି ପିପିଲି ବାଇ ଇଲେକ୍ସନର ଯେଉଁ ଡିସ୍ପୋର୍ସାଲ ସେଣ୍ଟରରେ ଆମର ପ୍ରଥମ ପର୍ଯ୍ୟାୟରେ ଆମର 1ରୁ 116 ସିରିଏଲ୍ ପର୍ଯ୍ୟନ୍ତ, ଅର୍ଥାତ୍ 93 ଏ ପୋଲିଂ ଷ୍ଟେସନର ପୋଲିଂ ପର୍ସନାଲ ଡିସ୍ପାର୍ସଲ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ସାମାନ୍ୟ ଟିକେ ବର୍ଷା ହେଇଗଲା। ପୋଲିଂ ପାର୍ଟି ମାନେ ବର୍ତ୍ତମାନ ଆମର EVM ଏବଂ ତାଙ୍କର ମ୍ୟାଟେରିଆଲ, ଅନ୍ୟାନ୍ୟ ଡକୁମେଣ୍ଟ ସବୁ ରିସିଭ୍ କରିଛନ୍ତି କାଉଣ୍ଟରରୁ। ସେମାନେ ଯାଞ୍ଚ କଲା ପରେ ତାଙ୍କର ଟିମ୍ ସହିତ ସେମାନେ ଆମର ଭେହିକିଲ୍ କାଉଣ୍ଟରକୁ ଯିବେ, ଯେଉଁଥିରେ ଭେହିକିଲ୍ ଗୁଡ଼ିକ ରେଡ଼ି ରହିଛି, ଟ୍ୟାଗିଂ ହେଇକି ରହିଛି। ଭେହିକିଲ୍ରେ ସେମାନେ ପୋଲିସ ପର୍ସନାଲ ସହିତ ପୋଲିଂ ଷ୍ଟେସନକୁ ଯିବେ।
ଯଦି ମେସିନରେ କୌଣସି ଅସୁବିଧା ହେଲା, ସେ ନେଇ କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ଆମର ପୋଲିଂ ଷ୍ଟେସନରେ ଯଦି କୌଣସି ଅରିଜିନାଲ ମେସିନ୍ ଡିଫେକ୍ଟ ବାହାରିବ ବା କୌଣସି କାରଣରୁ ଡିଫେକ୍ଟ ହେଲେ, ତ ଆମ ରିଜର୍ଭ ମେସିନ୍ ରହିଛି। ରିଜର୍ଭ ମେସିନ୍ ଗୁଡ଼ିକ ଆମେ ବ୍ଲକରେ BDO ମାନଙ୍କ ପାଖରେ ରହିଛି ଏବଂ ସେଠି ସେକ୍ଟର ଅଫିସର ତାକୁ ନେଇକରି ଯେଉଁ ଜାଗାରେ ଧରନ୍ତୁ କିଛି ଡିଫେକ୍ଟିଭ ବାହାରିଲା, ତାହେଲେ ସେକ୍ଟର ଅଫିସର ତତ୍କ୍ଷଣାତ ଆମର ପୋଲିଂ ପାର୍ଟି ଯେଉଁଟା ପ୍ରିଜାଇଡ଼ିଂ ଅଫିସରକୁ ନେଇକି ଦେବେ ଏବଂ ସେଇଟା ପୋଲିଂ କାର୍ଯ୍ୟରେ ଲାଗିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରିୟଙ୍କା, ଆପଣ ଶୁଣୁଥିଲେ ଅତିରିକ୍ତ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯଦି ମେସିନରେ କୌଣସି।
ବିଲକୁଲ, ଆମେ ମଧ୍ୟ ଦେଖିପାରୁଛୁ, ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି ଚନ୍ଦ୍ରଶେଖର, କିଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ଏହି ପୋଲିଂ ପାର୍ଟି ମଧ୍ୟ ବାହାରି ଯିବେ ନିଜ ଗନ୍ତବ୍ୟସ୍ଥଳକୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।